ହାଏ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ତ ମୁଁ ଏବେ ଦୋକାନରେ ତ ଥିଲି, 5ଟା ବାଜିଲାଣି ଆସିକିନା। ଦୋକାନ ବନ୍ଦ, ବନ୍ଦ ତ ହେବନି, ରାତି ବନ୍ଦ ହେବ। ବର୍ତ୍ତମାନ ଜେରକ୍ସଟା ବନ୍ଦ କରିଦେଇକି ଯାଉଛି। ଜେରକ୍ସ କାମ ସରିଗଲା। ବ୍ୟାଙ୍କ ବନ୍ଦ ହେଇଗଲା ମାନେ ଜେରକ୍ସ କାମ ସରିଗଲା। ଏଇ ଜେରକ୍ସ ଇପି ଗୋଟେ ରଖିଛି। ଗାଡ଼ି ଆସିଥିଲା, RTC ଗାଡ଼ି, ଜିନିଷ ରଖିଲି, ଇପି ରଖିଛି ଗୋଟେ, ସୁନାକୁ ଲୁଚେଇକି ରଖିଛି। ଦେଖିଲା ମାନେ କହୁଛି ସବୁ ସାଙ୍ଗେ ସାଙ୍ଗେ ଦେଇଦେ ମୋତେ, ସବୁ କରିକି ମୁଁ ଖାଇବି। ତ ମୁଁ ଯାଉଛି ଏଇଟା ବନ୍ଦ କରିବା। ଏମିତି କଭରଟା ଦେଇଦେଲେ ନିଶା ଫିସା ପଶିପାରିବନି। ତା ଉପରେ ପଟା ଦେଇଦେଉଛି, ଗଲା ସେ ତାର ରହିବ। ରହିଗଲା, ତା କାମ ସରିଗଲା, ଜେରକ୍ସ କାମ ସରିଗଲା। ତ ଜେରକ୍ସ ବନ୍ଦ ହେଇଗଲା। ଇଏ କୁରକୁରି ହେରିକା ରଖିଥିଲି ଯେ ତାକୁ ଆଉ ଟାଙ୍ଗିବିନି, ସେ ହେଉଛି ରହିବ ଏଠି। ଗୁଡ଼ ଖାଇ ଆଉ ପଶିବନି, ଏ ପଟାଟା ଜାମ୍ କରିକି ଦେବାରୁ ଆଉ ପଶିବନି। ତ ହେଉଛି ଲାଇଟ୍ଟା ଜଳେଇଦେବା, ସନ୍ଧ୍ୟାବେଳ ହେଲାଣି ନା। ଦେଖନ୍ତୁ, ଖାଲି ଲାଇଟ୍ଟା ଇଏ ହବ। ଏଠି ସଫଳ ସରିଯାଇଛି, ସଫଳ ଗୋଟେ ଖୋଲିବା ପାଇଁ। କାହାର ସଫଲ ଦରକାର କହିବେ। ଅଧା ଅଧା ଟାଙ୍ଗିଦେଲି, ତା ରହୁଛି। ଆଜି ମୁଁ କହିଲି ଆଜି ଟିକେ ଭ୍ଲଗ୍ ଷ୍ଟାର୍ଟ କରିଦେବା, ତ କାଲିକି ଯାଇକି ଛଡ଼ା ହବ ଏଇଟା। ମୋତେ ଟିକେ ଟିକେ କାଇନ୍ ମାଷ୍ଟରରେ ଏଡ଼ିଟିଂ ଆସିଲାଣି, ତ ଟିକେ ଟିକେ ଜଷ୍ଟ ଏମିତି କରିଦେଉଛି। ବେଶୀ ଥୁମ୍ବା ନଳି ହେରିକା ତାକୁ ଟିକେ ବେଶୀ ଦେଖିନି, ଦେଖିଲେ କରିଦେବି। କିନ୍ତୁ ତ ଏମିତି ଟିକେ ଟିକେ କରୁଛି, କରୁ କରୁ ଆସ୍ତେ ଆସ୍ତେ ହବ ହବ। ସବୁ ତ ସମସ୍ତେ ଏକ ଇଏ କରନ୍ତିନି, ମନକୁ ମନ ଟିକେ କରିଦେଉଛି। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ। ଦୋକାନରୁ ଘରକୁ ଆସିଗଲି। ଆମର ରାତିର ଖାଇବା ଦେଖନ୍ତୁ। ଇଏ ହେଲା ହେଉଛି ମିକ୍ସଚର। ମିକ୍ସଚର ଦେହରେ ପିଆଜ, ରସୁଣ 2ଟା, କଞ୍ଚା ଲଙ୍କା ନଥିଲା, ଶୁଖିଲା ଲଙ୍କା ପକେଇକି ତାକୁ ଛେଚିଦେବି, ମାନେ ଗୁଣ୍ଡ କରିଦେବି। ତ ସୋରିଷ ତେଲ, ଲୁଣ ପକେଇ ଖାଇବୁ, ପଖାଳ ତ ଖାଇବୁ ଖାଇବୁ। ତାପରେ ସଜନା ଛୁଇଁ ଭାଜିଛି 2ଟା। ତ ରାତିରେ ଖାଇବା ଏମିତି ମିକ୍ସଚର ଗୁଣ୍ଡ କରିଦେଲେ ପଖାଳ ଭାତ ଭଲ ଲାଗେ ଆମକୁ। ଆଉ କାହାକୁ ଭଲ ଲାଗେ କହିବେ। ମୋତେ ତ ଏମିତି ଭଲ ଲାଗେ ବହୁତ। ତାପରେ ଝିଅକୁ ବି ମୋର ବହୁତ ଭଲ ଲାଗେ ଏମିତି ମିକ୍ସଚର ଗୁଣ୍ଡ କରିଦେଲେ ପଖାଳ ଭାତ ସେ ଆରାମସେ ଖାଇଦିଏ। ତ ମୁଁ ବି ଖାଇଦେବି ଆଉ। Hello, hi friends, good morning. ପୁଣି ଏକ ନୂତନ ସକାଳକୁ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଦେଖନ୍ତୁ ଏଠି ବାଙ୍ଗୁ। ମୁଁ ବେଡ଼ସିଟ୍ଟା ସେଇଟା କାଢ଼ିକି ସଫା କରିଦେଲି, ଅସନା ହେଇଯାଇଥିଲା ନା, ତ ସଫା କରିଦେଲି। ଇଏ ହଉଛି ଏଠି ଆସିକି ଶୋଇ ପଡ଼ିଲା କିନ୍ତୁ ଗୋଡ଼ ହାତ ଲମ୍ବେଇକି। ଏ ବାଙ୍ଗୁ, ବାଙ୍ଗୁଆ, ଆଲୋ ଏତେ ହାଲିଆ ବିସ୍କୁଟ ଖାଇକି ତୁ ହାମୁ ଖାଇଛୁ ଟି? ଭାତ ଶୁଖୁଆ ଭାଜିଲି, ସୁନା ଖାଇକି ଗଲା ସ୍କୁଲ ପଖାଳ। ଇଏ ଶୁଖୁଆ ଭଜା ପଖାଳ ଭାତ ଖାଇଦେଇକି ଆସିକି କେମିତି ଶୋଇଛି ଦେଖନ୍ତୁ ଟିକେ, ଲୋକଙ୍କ ଭଳିଆ ଶୋଇଛି। ବାଙ୍ଗୁ, ଏଇ ନା ଶୋଇଥା, ଶୋଇଛି, କାହିଁ ତାକୁ ଡିଷ୍ଟର୍ବ କରିବା। ଦେଖନ୍ତୁ କେମିତି ଶୋଇଛି ଲୋକଙ୍କ ଭଳିଆ। ତ ମୁଁ ଯାଉଛି, ଆଜି ପୁରା ମୋର ଲେଟ୍ ହେଇଗଲାଣି, କ'ଣ କରିବି ମୁଁ ନିଜେ ବି ଜାଣିପାରୁନି। ତ ଏଠି ଦେଖନ୍ତୁ, ଏଇ ଡାଲି ବସେଇଛି, ଭାତ କରିଦେଇଛି। ଆଜି ଅରୁଆ ଭାତ ଫୁଲ କରିଛି, ତ ରାତି ପାଇଁ ଗରମ ରହିବ ନା। ବୁଧବାର ଆଜି, କିଛି ଆଇଁଷ ଫାଇଁଷ ଆସିନି, ସେଥିପାଇଁ ଅରୁଆ ଭାତ କରିଦେଇଛି। ଆମର ଆଇଁଷ ହେଲେ ଅରୁଆ ଭାତ ହବ, ତ ହଉଛି ସେଥିପାଇଁ ଏକାବେଳେ ଭାତ କରିଦେଲି। ମୁଁ କହିଲି ଆଉ ଡବଲ ଭାତ କରିବାକୁ ପଡ଼ିବନି। ସେଠି ଡାଲି ବସେଇଛି ଏଠି ପ୍ରେସରରେ। ତାପରେ ହେଲା ହଉଛି ଦେଖନ୍ତୁ, କେଜିଆ ପାଣି ଆସିଲା ଆଜି ଟିକେ ଲେଟ୍ରେ, ତ ଅସନା ହେଇଥିଲା। ବୁଧବାର ଆଜି ନା, ମୁଁ ଜାଣିନି। ସବୁ ତ ବେଡ଼ସିଟ୍ ପତ୍ର ସବୁ ସଫା କରିଦେଲି। ଦେଖନ୍ତୁ ପୁରା କୋଉଠୁ କୋଉ ଯାଏ ଲମ୍ବିଛି ଏମିତି। ସବୁ ତ ସଫା କଲା ବେଳକୁ ଲେଟ୍ ହେଇଗଲା ମୋର। ଏବେ ଯାଉ ଚା କରିଥିଲି ସକାଳୁ, ଟିକେ ଖାଲି ଚା ପିଇଥିଲି, ଏବେ ବି ଟିକେ ସେଇ ଚା ଟିକେ ପିଇଦେବି ଟିକେ। ଡାଲି ହେଇଗଲା। ମୁଁ ଆଉ ସକାଳୁ କିଛି ବ୍ଲଗ ବନେଇ ପାରିନି, ତ ମୁଁ ସଫାସଫିରେ ବ୍ୟସ୍ତ ଥିଲି ନା, ଆଉ କିଛି କରିପାରିନି। କୋଉଠି ମୋବାଇଲ ଥୋଇବି ବୋଲି ଖୋଜୁଛି ଯେ କିନ୍ତୁ ଏଇଠି ଥୋଇଦେଲି। ଆଉ ତାପରେ ଚା ଟିକେ ଉଷୁମ କରିଦେବି, ଚା ପିଇ ଦେଇକି ଡାଲି ବଘାରି ଦେବି। ଡାଲି ବଘାରି ଦେବି। ଡାଲି ଆଳୁ ସିଝା କରିଛି, ଶୁଖୁଆ ଭଜା ଅଛି, ତ ସୁନା ଖାଇଥିଲା, ଆଉ ଖଣ୍ଡେ ବି ଅଛି, ମୁଁ ଖାଇଦେବି ଆଳୁ ଚକଟି ଯାହା ଯେମିତି। ରାତିକି ଯାହା ହବ। ଏଇନା ଆଉ କିଛି କରିପାରିବିନି, କାହିଁ ଡେରି ହେଇଗଲାଣି ବହୁତ ପୁରା। ଦୋକାନକୁ ଯିବି ବୋଲି ଡେରି ହେଇଗଲାଣି। ସାଢ଼େ ଗଲେ ପୁଣି ଥୁଆ ଥୁଇ ପାଲା ଚାଲିବ। ତାପରେ ଆଉ ଆଜି ଗୋଟେ ମଜା କଥା ଶୁଣନ୍ତୁ। ମୋର ଆଜି ମନେ ନାହିଁ ମୋର ଆଜି ଜନ୍ମଦିନ ବୋଲି। ତ ଆଜି ଫଗୁ ଦଶମୀ ନା, ଫଗୁ ଦଶମୀ ଦିନ ମୁଁ ଜନ୍ମ ହେଇଥିଲି। ମୋର ବଡ଼ ଭଉଣୀ ଯୋଉଦିନ, ଆମ ଦି ଭଉଣୀଙ୍କର ଜନ୍ମଦିନ ଆଜି ଗୋଟିଏ ଦିନରେ। ତ ସିଏ ଆଗ ଜନ୍ମ, ବଡ଼ ଭଉଣୀ ନା, ତାକୁ ଆଜି 3 ବର୍ଷ ହବ ହେଲା। ଯୋଉଦିନ 3 ବର୍ଷ ହବ ସେଇଦିନ ମୁଁ ଜନ୍ମ ହେଲି, ପୁରା ସମାନ। ସିଏ ମୋ ଠାରୁ 3 ବର୍ଷ ବଡ଼, ମୁଁ ତାଠୁ 3 ବର୍ଷ ସାନ। ତ ହଉଛି ମୋର ମନେ ନଥିଲା, ଆଉ ମୁଁ ଆଉ କ୍ୟାଲେଣ୍ଡର ଲେଉଟେଇନି ନା, ମୁଁ ଜାଣିନି ଜନ୍ମଦିନ ବୋଲି। ତ ଝିଆରୀ ପୁତୁରା ସେମାନେ ଜାଣି ଦେଇଛନ୍ତି ତା ମମିର ଜନ୍ମଦିନ ନା, ମାମୁନି ଯୋଉ ଆସିଥିଲା। ତ ହଉଛି ସିଏ ଷ୍ଟାଟସ ପୁତୁରା ଆଗ ରଖିଦେଇଛି, ପୁଅ ଆମର। ତାପରେ ଝିଆରୀ ରଖିଛି ଯୋଉ ମାମୁନି ଆସିଥିଲା। ମାମୁନି ସକାଳୁ ଫୋନ କଲା। ମୁଁ କହିଲି କାହିଁକି ଆଉ ଇଏ ଫୋନ କଲା, ଫୋନ କରେନି। ମୁଁ କାଲି ସକାଳେ, କାଲି ଗଲା ତାଙ୍କ ଘରକୁ, ପୁରୀ ଗଲା। ମୁଁ କାଲି ଫୋନ କଲି, ସିଏ ଫୋନ କଲାନି, ଆଜି ଫୋନ କରୁଛି। ମୁଁ ଦେଖିଲା ବେଳକୁ କହୁଛି ହାପି ବାର୍ଥଡେ। ମୁଁ ପୁରା ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ହେଲା ଆଜି ମୋ ଜନ୍ମଦିନ, କିନ୍ତୁ ମୁଁ ଜାଣିନି। ତ ମନ ନାହିଁ, କାମ ବ୍ୟସ୍ତରେ କିଏ ଆଉ ଏତେ ଜନ୍ମଦିନ କଣ କିଏ ମନେ ରଖୁଛି, ପାଳନ କରୁଛି ଜନ୍ମଦିନ। ଛୋଟବେଳେ ଜନ୍ମଦିନଟା ଛୋଟବେଳେ ଖୁସି ଲାଗେ, ଏବେ ଆଉ ଖୁସି ଲାଗୁନି। ଆମର ତ ଛୁଆ ପିଲା ହେଇଗଲେଣି, ସେମାନେ କେମିତି ଜନ୍ମଦିନ କରିବେ ତାଙ୍କ କଥା, ଆମର ଆମ କଥା କିଏ ପଚାରୁଛି, ତାଙ୍କ କଥା ବୁଝିବାକୁ ପଡୁଛି ନା। ତ ଏମିତି ହଉଛି। ତାପରେ ସେଇଠୁ ପୁତୁରା ଫୋନ କଲା, ଫୋନ କରିକି ସେ ବି କହିଲା। ମୁଁ କହିଲି ଆରେ ହେ, ମୁଁ ଜାଣିନଥିଲି, ଯାହା ହଉ ତ ମନେ ପକେଇଦେଲା ଯେ କଣ ହବ। ଜନ୍ମଦିନରେ ତ ସେଇ ଘର ସଂସାର କାମ, ଘର କାମ, ସେଇ ଗୋଟିଏ ତ କଥା। ଆଉ ଘର କାମ କର, ଦୋକାନକୁ ଚାଲ। ସେଇ ଦୋକାନ ଘର, ଦୋକାନ ଘର, ଏଇ କାମ ଚାଲିଛି। ଆଉ କେତେବେଳେ କାହାକୁ କୁଆଡେ ମରିବାକୁ ବି ସମୟ ନାହିଁ। କଣ କରିବ, ମରିବାକୁ ବି ସମୟ ନାହିଁ। ଯମ ଯଦି ଆସିକି ଆସିବ ନବାକୁ ତ ତାକୁ ଅପେକ୍ଷା କରିବାକୁ ପଡିବ ବୋଧେ। ଛୁଆ ପିଲା କାମ ଧନ୍ଦା ସବୁ କଲା ବେଳକୁ ବହୁତ ହଇରାଣ। ତ ଏମିତି ଏଇଟା ହେଲା ମଜା କଥା। ମୁଁ କହିଲି ମୁଁ ଜାଣିନଥିଲି, ମତେ ଖୁସି ଲାଗିଲା। ଯାହା ହଉ, ଛୋଟ ପିଲା ହେଲେ କଣ ହବ, କିନ୍ତୁ ସେମାନେ ଆମ କଥା ମନେ ରଖିଛନ୍ତି, ତ ସେତିକି ତାଙ୍କୁ ଧନ୍ୟବାଦ ଦେବା କଥା। ମୋବାଇଲଟା କୋଉଠି ଥୋଇ ମୁଁ ଜାଣିପାରୁନି, ଧରିଛି। ତ ଏଇ ଆମ କୁଟୀର। କ'ଣ କରିବା, ଚା ପିଇବି, ଡାଲିଟା ପଘାରିଦେବି, ଚା ପିଇବି। ପାଣି ଆଜି ଆସିଲା ବୋଲି ମୁଁ କାମ କରିବିନି କରିବିନି, ଯଦି ମନ ହବ ତ ସବୁ କରିଦେବି, ପୁରା ମୁଣ୍ଡ ହେଲେ ସବୁ କରିଦେବି ଏକାବେଳେ। ତ ଇଚ୍ଛା ହେଲା, ମୁଁ କହିଲି ନାଇଁ, ଆଜି ତ ସଫାସଫି କରିବି ମାନେ କରିଦେଲି। ବେଡ଼ସିଟ୍ ଖଟ ଉପରେ ପଡ଼ିଥିଲା, ଘୋଡ଼ି ହେଉଥିଲୁ, ଯାହା ସବୁ ଥିଲା ସବୁ ସଫା କରିଦେଇଛି, ତକିଆ ଖୋଳ ସହକାରେ ସବୁ କରିଦେଇକି ଆଉ କିଛି ଖାଇନି। ମୋତେ ଭୋକ ହେଲାଣି, ମୁଁ ଟିକେ ଚା ପିଇବି, କିନ୍ତୁ ଖାଇବାକୁ ଆଉ ସମୟ ନାହିଁ ମୋତେ। ତ ମୁଁ ଯିବି ଏଠି ପ୍ରେସରଟା, ମୁଁ କହିଲି ପାଣି ଆସିବ ବୋଲି ଟ୍ୟାପ୍ ଇଏ ଖୋଲିଥିଲି ଯେ, କିନ୍ତୁ ଆସୁନି। ସାଙ୍ଗେ ସାଙ୍ଗେ ଗ୍ୟାସଟା ପଳେଇବ, ପାଣି ଇଏ କରିଦେଲେ ଆସୁନି। ଆଉ କଡ଼େଇ ବସେଇଛି ସିଆଡ଼େ। ଏମିତି କଥା ଆଜି ଆମର ହେଇଛି ଜନ୍ମଦିନ। ପାଣି ଟିକେ ଆଧିରେ ଢାଳି ଦଉଛି, ପାଣି ହେଇଛି ନା, ପାଣି ଢାଳିଦେଲେ ସେ ଗ୍ୟାସଟା ହେଇଯିବ, ଶୀଘ୍ର ଖୋଲିଯିବ। ଆପଣମାନେ ଏମିତି କିଏ କରନ୍ତି? ମୁଁ ଏମିତି କରିଦିଏ। ମୁଁ ସେଥିପାଇଁ କିଛି ଭିଡ଼ିଓ କରିନି, ମୋ ମନ ଦୁଃଖ ହେଲା। ମୁଁ କହିଲି ଟିକେ କରୁଥିଲି ତ ଇଏ ହେଇଗଲାଣି ନା, କରିଦେବା ଟିକେ ନା, କହିଦେବା ଟିକେ ସାଙ୍ଗମାନଙ୍କୁ, କଥା ହେଇଯିବା। ଆଉ ଦୋକାନକୁ ଗଲେ ତ ମୁଁ କଥା ହେଇପାରିବିନି, ଆଉ ଦୋକାନକୁ ଗଲେ କଥା ହେଇପାରିବିନି। ଏଠି ଲାଇଟ୍ଟା ପଡ଼ୁଛି ତ। ଦୋକାନକୁ ଏଇନା ମୋତେ ଅଧଘଣ୍ଟା 45 ମିନିଟ୍ ଲାଗିବ ସବୁ ଥୁଆ ଥୁଇ କରିବା ପାଇଁ, ତ କଥା ହେଇପାରିବିନି। କ'ଣ ତରକାରୀ ପତ୍ର କରିବି କି ରୋଷେଇ କରିବି, କ'ଣ କରିବି, ମୋ ମୁଣ୍ଡ ଖରାପ ହେଇଗଲା। ନାଇଁ, ମୁଁ ତ ଏକୁଟିଆ ଖାଇବି, ସାଧା ଡାଲି ଆଳୁ ସିଝା କରିଦେବି, ଶୁଖୁଆ ଭଜା ଅଛି, ସେଇଆକୁ ଖାଇଦେବା। ଆଳୁ ଭର୍ତ୍ତା ବି କରିବାକୁ ସମୟ ନାହିଁ। ଯାହା ଗୋଟେ ଖାଇଦେଇକି ବଞ୍ଚିବା କଥା ତ, ବଞ୍ଚିବା ପାଇଁ ସବୁ, ଆଉ କିଛି କଥା ନାହିଁ। ସକାଳିଆ କାମଟା ସମସ୍ତଙ୍କର, ସବୁ ଘରେ ସବୁ ସ୍ତ୍ରୀ ଲୋକଙ୍କର ବେଶୀ କାମ ଥାଏ। ତ ଝିନଝଟିଆ କାମ ସକାଳୁ ବେଶୀ କାମ ଥାଏ, ଖରାବେଳକୁ ଖାଲି ତ ରୋଷେଇ ହେବ, ମେନ୍ ସକାଳ କାମଟା। ରାତିକି କିଛି ନଥାଏ, ରାତିକି ହେଲେ ଥାନ୍ତା, ଦିନରେ ବେଶୀ କାମ। ହଉ ସାଙ୍ଗମାନେ, ମୋର ସରିଲା ତ, ଡାଲି ତ ବଘାରିଦେବି ଏବେ, ଆଳୁ ତା ଦେହରେ ସିଝେଇ ଦେଇଛି, ତାପରେ ଦୋକାନକୁ ଗଲେ କଥାବାର୍ତ୍ତା। ଏ ତ ପୁଣି ଧୋଇବି, ଏ ପ୍ରେସରଟା ଧୋଇବି, କଡ଼େଇଟା ଧୋଇବି। ଚା ଆଉ ଗରମ କରିଥିଲି, ମୋର ଆଉ ମନେ ନାହିଁ ପିଇବା ପାଇଁ, ଏତେ ପୁରା ବ୍ୟସ୍ତ। ଚା ଟିକେ ପିଇଦେଲେ ଭଲ ଲାଗେ। ଚା ଯୋଉଦିନ ନ ପିଇଥାଏ ମୁଁ, ମୋ ମୁଣ୍ଡ ବିନ୍ଧା ହୁଏ। ତ ଚା ଅଭ୍ୟାସ ହେଇଗଲାଣି ନା ପିଇବା, କ'ଣ ଖାଏ କି ନ ଖାଏ କିନ୍ତୁ ଚା ଟିକେ ପିଇଦେବି। ଚା ଯୋଉଦିନ ନ ପିଇଥିବି ମୁଣ୍ଡ ବିନ୍ଧା ହବ। ଡାଲି ହବା ଭିତରେ ଚା ପିଇଦେବି, ଗଲା ରେଡି ହେଇକି ଯିବି। ଆଉ ଆଜି 11ଟା ହେଇଯିବ ଦୋକାନକୁ ଗଲା ବେଳକୁ, 10:30 ହେଲାଣି। ଆଉ ଆକୁ ପୁଣି ଧୁଆ ଧୁଇ କରି ଲୁଗା ପିନ୍ଧିକି ଯିବି। ସବୁଦିନ ସେଇ କାମ, ଖାଲି କ'ଣ ରୋଷେଇ ହେବ, କ'ଣ ଖାଇବା, ତ ଏଇ କାମ କାମ କରିବା। ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗୁଥାଏ, ପ୍ଲିଜ୍ ପ୍ଲିଜ୍ ସାଙ୍ଗମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତ ଲାଇକ୍ଟା ବି କରନ୍ତୁ ସାଙ୍ଗମାନେ। ମୁଁ ଏତେ ନେହୁରା ହେଇକି କହିଲିଣି, ଆପଣମାନଙ୍କ ମନ କ'ଣ ଟିକିଏ ହେଲେ ବି ତରଳୁନି ସାଙ୍ଗମାନେ? ପାଣି ଖୋଜୁଛି, ମୁଁ ପାଣି ସାଡ଼େ ଥୋଇ ଦେଇଛି।
ଟିକେ ପିଛୁଳେଇକି ପକେଇବି ବୋଲି ପ୍ରେସରଟା ପିଛୁଳେଇ ଦେବା ଟିକେ। ସେଇ ଦେଖନ୍ତୁ, ଡାଲି ହେଇଗଲା। ତାପରେ ମୁଁ ଯାଇ କଥାବାର୍ତ୍ତା। ଡାଲି ଦେଖନ୍ତୁ, ହେଇ ଏତିକି ଡାଲି କରିଛି, ଏକା ଖାଇବି। ଆଳୁ ତା ଦେହରେ ଗୋଟେ ସିଝେଇ ଦେଇଥିଲି, ଲଙ୍କା ଦେଇଛି, ଲଙ୍କା ଚକଟିକି ସାଧା ଡାଲି। କେମିତି ସାଧା ଡାଲି, ଆଳୁ ଚକଟା, ଭାତ, ଅରୁଆ ଭାତ। ଅରୁଆ ଭାତ ଭଲ ଲାଗେ ମୋତେ। ହଉ, ପୁଣି ଦେଖାହବ ଦୋକାନକୁ ଗଲେ। ଏବେ ମୋର ସବୁ ସରିଗଲା, ମୁଁ ରେଡ଼ି ହେଇଗଲି। ତ ଚାଲନ୍ତୁ ଯିବା ଏବେ ଏଥର ଦୋକାନକୁ। ଘରଟା ତାଲା ପକେଇବି, ଯିବା ଆଉ। ଆସନ୍ତୁ, ଦୋକାନକୁ ଯିବା। ଗୋଟିଏ ଘର ତାଲା ପକେଇଦେବା। ତାଲା ପକେଇଦେଲି। ଆସନ୍ତୁ, ଯିବେ ଦୋକାନକୁ, ଲେଟ୍ ହେଇଗଲାଣି ଆଜି। ଏବେ ଆସି ମୁଁ ଦୋକାନରେ ପହଞ୍ଚି ଯାଇଛି। ତ ସାଙ୍ଗମାନେ ସବୁ ଥୁଆ ଥୁଇ କରି ବସିଛନ୍ତି। ତ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଏତିକି କହି ମୁଁ ରହୁଛି। ତ ଆଜି କାହିଁ ଜଲ୍ଦି କ'ଣ ନେଟ୍ କାହିଁ ସରିଯାଉଛି ମନକୁ ମନ, ମୁଁ କାହିଁ ଜାଣିପାରୁନି। ସେଥିପାଇଁ ଭିଡ଼ିଓ ଟିକେ ଏଣ୍ଡ କରୁଛି, ରହିଲି। ଲଭ୍ you all, Jay Jagannath.